ଗତ 2 ବର୍ଷ ତଳେ ସାରା ପୃଥିବୀକୁ ହଲଚଲ କଲା ଭଳି ସୋସିଆଲ ମିଡ଼ିଆରେ ଏକ ଘଟଣା ଘଟିଥିଲା। ଜୀବନର ଶେଷ ପର୍ଯ୍ୟାୟରେ ଥିବା, ବାର୍ଦ୍ଧକ୍ୟରେ ଆକ୍ରାନ୍ତ ଥିବା ନାମୀ ଦାମୀ ସେଲିବ୍ରିଟି, ନେତା, ମନ୍ତ୍ରୀଙ୍କ ନାଁରେ ଯୌନ ନିର୍ଯାତନାମାନ ଆସିବାରେ ଲାଗିଲା। ଯୌନ ନିର୍ଯାତନା ଅଭିଯୋଗ ସବୁ ଆସିବାରେ ଲାଗିଲା। 30 ବର୍ଷ ତଳେ, 40 ବର୍ଷ ତଳେ, ଏପରିକି 50 ବର୍ଷ ତଳେ ଯେଉଁ ପୁରୁଷମାନେ, ଯେଉଁ ସେଲିବ୍ରିଟିମାନେ, ଯେଉଁ ଷ୍ଟାରମାନେ ନିଜ ଜୀବନରେ ସକ୍ରିୟ ଥିଲେ, ଯେଉଁମାନଙ୍କ ପାଖରେ କ୍ଷମତା ଥିଲା, ପ୍ରତିଷ୍ଠା ଥିଲା, ସେମାନେ ସେମାନଙ୍କ ସମ୍ପର୍କରେ ଆସିଥିବା ମହିଳାମାନଙ୍କୁ କିଭଳି ଯୌନ ନିର୍ଯାତନା ଦେଉଥିଲେ, ନିଜ କ୍ଷମତାର ଦୁରୁପଯୋଗ କରୁଥିଲେ, ତାହାର ରୋଚକ କାହାଣୀ ସବୁ ଦୀର୍ଘ ବର୍ଷ ପରେ ସାମ୍ନାକୁ ଆସିବାରେ ଲାଗିଲା। ମହିଳାମାନେ ସୋସିଆଲ ମିଡ଼ିଆରେ ଚଲାଇଥିବା ଏହି ଆନ୍ଦୋଳନକୁ ମି ଠୁ ବୋଲି କୁହାଗଲା। ଅର୍ଥାତ୍ ମୁଁ ମଧ୍ୟ ନିର୍ଯାତନାର ଶିକାର ହୋଇଛି, ମୁଁ ମଧ୍ୟ ଯୌନ ଶୋଷଣର ଶିକାର ହୋଇଛି। ଯେଉଁ ନିର୍ଯାତନାର କାହାଣୀ ଦୀର୍ଘ ଦିନ ପରେ ଇଣ୍ଟରନେଟ୍ର ସହଯୋଗରେ ସୋସିଆଲ ମିଡ଼ିଆରେ ପ୍ରକାଶ ପାଇବାରେ ଲାଗିଲା। ପୃଥିବୀର ଅନେକ ଦେଶରେ ମହିଳାମାନେ ଆଗକୁ ଆସି ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ଜେଲରେ ପୁରାଇଲା ଭଳି ଘଟଣା ଘଟି ଚାଲିଲା। ସାରା ପୃଥିବୀରେ ସେଲିବ୍ରିଟିମାନେ ଜୀବନର ଶେଷ ପର୍ଯ୍ୟାୟରେ କାଠଗଡ଼ାରେ ଠିଆ ହେବାକୁ ଲାଗିଲେ। ହଲିଉଡର ପ୍ରଡ୍ୟୁସର ହାର୍ଭେ ୱିନଷ୍ଟନଙ୍କ ନାଁରେ ଶତାଧିକ ଅଭିନେତ୍ରୀ ଯୌନ ନିର୍ଯାତନାର ଅଭିଯୋଗ ଆଣିଲେ, ଯାହାର ମାମଲା ଏବେ ବି ବିଚାରାଧୀନ ଅଛି। ଏଥିପାଇଁ ଦୀର୍ଘ ଦିନ ପରେ ତାଙ୍କୁ କୋଟି କୋଟି ଟଙ୍କାର କ୍ଷତିପୂରଣ ଦେବା ପାଇଁ ପଡ଼ୁଛି। ଆଜି ମିଠୁ ଆନ୍ଦୋଳନ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି ଦର୍ଶକ ବନ୍ଧୁ, ଯେତେବେଳେ ଭାରତବର୍ଷର ସବୁଠୁ ଚର୍ଚ୍ଚିତ ମାମଲାରେ ଅଭିଯୋଗ ଆଣିଥିବା ମହିଳାଙ୍କୁ କୋର୍ଟ କ୍ଲିନ୍ ଚିଟ୍ ଦେଇଛନ୍ତି। ଘଟଣାଟି ଏମିତି: ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ବୈଦେଶିକ ବିଭାଗର ବୈଦେଶିକ ବ୍ୟାପାରର ରାଜ୍ୟପାହ୍ୟା ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ ଦେଶର ଜଣାଶୁଣା ସାମ୍ବାଦିକ ତଥା ରାଜନେତା ଏମ୍.ଜେ. ଆକବର। ଯେତେବେଳେ ମିଠୁ ଆନ୍ଦୋଳନ ଆରମ୍ଭ ହେଲା, ସେତେବେଳେ ଆକବରଙ୍କ ନାଁରେ ଗୋଟିଏ ପରେ ଗୋଟିଏ ଗୁରୁତର ଅଭିଯୋଗ ସବୁ ଆସିବାରେ ଲାଗିଲା, ଯୌନ ଶୋଷଣର ଅଭିଯୋଗ। ଏହି ଅଭିଯୋଗ ଗୁଡ଼ିକ ସଙ୍ଗୀନ ଥିଲା। ଆକବର ଏସିଆନ୍ ଏଜ୍ ଖବରକାଗଜର ସମ୍ପାଦକ ଥିଲେ ଆଉ ଏ ଖବରକାଗଜର ପ୍ରତିଷ୍ଠାତା ମଧ୍ୟ ଥିଲେ। ଅନେକ ତରୁଣୀ ତାଙ୍କ ପାଖରେ ସାମ୍ବାଦିକ ଭାବରେ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ। ବୁଦ୍ଧିଜୀବୀଙ୍କ ପାଖରେ ଗ୍ରହଣୀୟ ଥିବା ଏବଂ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଭାରତର ନାମୀ ଦାମୀ ଲୋକଙ୍କର ନିକଟତର ଥିବା ଆକବର ନିଜ ପଦବୀ ଆଉ କ୍ଷମତାର ଅପବ୍ୟବହାର କରି ଏହି ଯୁବତୀମାନଙ୍କୁ ଯୌନ ନିର୍ଯାତନା ଦେଉଥିବାର ସଙ୍ଗୀନ ଅଭିଯୋଗ ସବୁ ଆସିଲା। ଫେସବୁକ୍, ଟ୍ୱିଟର ତଥା ଅନେକ ଗୁଡ଼ିଏ ବ୍ଲଗ୍ରେ ଆକବର ଯେଉଁ ଯୌନ ନିର୍ଯାତନା ଦେଇଥିଲେ, ଯୌନ ଶୋଷଣ କରିଥିଲେ, ତାର କାହାଣୀ ସାରା ଭାରତବର୍ଷର ବୁଦ୍ଧିଜୀବୀ ମହଲକୁ ବିବ୍ରତ କରିଥିଲା। ଶେଷରେ ଏମ୍.ଜେ. ଆକବର ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ। ପ୍ରିୟା ରମାନି ତାଙ୍କ ବିରୋଧରେ ସାମ୍ବାଦିକ ଭାବରେ ସେ ହୋଟେଲକୁ ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲେ, କିଭଳି ଯୌନ ଶୋଷଣର ଶିକାର ହୋଇଥିଲେ, ସେ କାହାଣୀ ସୋସିଆଲ ମିଡ଼ିଆରେ ଲେଖିଥିଲେ। ପ୍ରିୟା ରମାନି ହେଉଛନ୍ତି ଭାରତବର୍ଷର ଜଣେ ଜଣାଶୁଣା ସାମ୍ବାଦିକ। ଆକବର ତାଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା କରିଥିଲେ। ଆଜି ଏହି ମାମଲାର ରାୟ ଶୁଣାଇଛନ୍ତି କୋର୍ଟ। କୋର୍ଟ କହିଛନ୍ତି, ଉଚ୍ଚ ପଦପଦବୀରେ ରହିଥିବା ବ୍ୟକ୍ତି ଜଣେ ଯୌନ ନିର୍ଯାତନାକାରୀ ହୋଇପାରନ୍ତି। ଜଣଙ୍କୁ ଯଦି ଯୌନ ନିର୍ଯାତନା ଦିଆଯାଏ, ଏହା ତାର ମର୍ଯ୍ୟାଦା ଆଉ ଆତ୍ମବିଶ୍ୱାସକୁ ନଷ୍ଟ କରିଦିଏ। କୋର୍ଟ ଆହୁରି କହିଛନ୍ତି, ଆକବର ନିଜ ସମ୍ମାନ ଆଉ ମର୍ଯ୍ୟାଦାର କଥା କହିଛନ୍ତି। ଜଣଙ୍କର ମର୍ଯ୍ୟାଦା ହାନି କରି ଅନ୍ୟ ଜଣଙ୍କର ସମ୍ମାନକୁ ସୁରକ୍ଷିତ ରଖାଯାଇପାରିବ ନାହିଁ। ଏଠି ଜଣେ ନାରୀ ତାର ମର୍ଯ୍ୟାଦା ହରାଇଛି, ଏଠି ପୁରୁଷର ସମ୍ମାନ ତାଠାରୁ ବହୁ ଉପରେ ନୁହେଁ। ଅକ୍ଟୋବର 15 ତାରିଖ 2018 ମସିହାରେ ଏମ୍.ଜେ. ଆକବର ପ୍ରିୟା ରମାନିଙ୍କ ବିରୋଧରେ ଏହି ମାମଲାଟି ଦାୟର କରିଥିଲେ ଯେ ମୋର ମାନହାନି ହୋଇଛି, ଯେତେବେଳେ ଯୌନ ନିର୍ଯାତନାର ମାମଲା ଏତେ ବର୍ଷ ପରେ ମୋ ବିରୁଦ୍ଧରେ ଆସିଛି। ଏହି ମାମଲାରେ ଆକବରଙ୍କର ଯୌନ ନିର୍ଯାତନାର କାହାଣୀ ଉଲ୍ଲେଖ ଥିଲା। 1994 ମସିହାରେ ପ୍ରିୟା ରମାନିଙ୍କ କ୍ଷେତ୍ରରେ ଏହି ଘଟଣାଟି ଘଟିଥିଲା। ଦର୍ଶକ ବନ୍ଧୁ, 1994ରେ ଘଟିଥିବା ଘଟଣା 2018 ମସିହାରେ ପଦାକୁ ଆସିଥିଲା। ମାମଲାର ରାୟ ପ୍ରକାଶ ପରେ ପ୍ରିୟା ରମାନି କହିଛନ୍ତି, ଦେଶର ଅନେକ ମହିଳାଙ୍କୁ ଏହା ସୁଯୋଗ ଦେବ ସାହସୀ ହେବା ପାଇଁ, ମୁହଁ ଖୋଲିବା ପାଇଁ। ଏହି ରାୟଟି ଅନେକ ମହିଳାଙ୍କୁ ମୁହଁ ଖୋଲିବା ପାଇଁ ସୁଯୋଗ ଦେବ ଏବଂ କ୍ଷମତାଶାଳୀ ପୁରୁଷମାନଙ୍କୁ ଚେତେଇ ଦେବ। ମି ଠୁ ମୁଭମେଣ୍ଟ, ମୁଁ ମଧ୍ୟ ଯୌନ ନିର୍ଯାତନାର ଶିକାର ହେଇଛି, ଏହାର ଏକ ନିର୍ଣ୍ଣାୟକ ପର୍ଯ୍ୟାୟ।
ବା ନିଷ୍କର୍ଷ ବାହାରିଛି, ଯେତେବେଳେ କୋର୍ଟ ନାରୀର ମର୍ଯ୍ୟାଦା କଥା କହିଛନ୍ତି। ଦୀର୍ଘ ବର୍ଷ ପରେ ଯେଉଁ ଯୌନ ନିର୍ଯାତନାର କାହାଣୀ ଆସିଥିଲା, ତାହାର ଏକ ରାୟ ପ୍ରକାଶ ପାଇଛି ଆଜି ଦିଲ୍ଲୀରେ। ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ମ୍ୟାଡ଼ାମ୍ ଋତୁପର୍ଣ୍ଣା ମହାନ୍ତି ଏବଂ ଶ୍ରୀଯୁକ୍ତ ନୃସିଂହ ଜେନା ଆମ ସହିତ ଅଛନ୍ତି। ମୁଁ ପ୍ରଥମେ ଶ୍ରୀଯୁକ୍ତ ନୃସିଂହ ଜେନା, ଆପଣ ପୁରୁଷର ଅଧିକାରକୁ ନେଇ ଲଢ଼ନ୍ତି, ମୁଁ ଜାଣିବା ପାଇଁ ଚାହିଁବି ଏ ରାୟର ପ୍ରଭାବ କ'ଣ ପଡ଼ିବ?
ଦେଖନ୍ତୁ, ବର୍ତ୍ତମାନ କେବଳ ସେ ଯୋଉ ଡିଫାମେସନ କେସଟି କରିଥିଲେ, ସେଇଟାକୁ କୋର୍ଟ ରିଜେକ୍ଟ କରିଛନ୍ତି। କିନ୍ତୁ ପ୍ରିୟା ରମାଣୀ ଏପର୍ଯ୍ୟନ୍ତ ତାଙ୍କର ଯୋଉ ଅଭିଯୋଗକୁ ପ୍ରମାଣିତ କରିପାରି ନାହାନ୍ତି। ତେଣୁ ପ୍ରିୟା ରମାଣୀଙ୍କର ଅଭିଯୋଗ ଯେ ପ୍ରମାଣିତ ହେବ, ଏକଥା ସମ୍ପୂର୍ଣ୍ଣ ଭାବରେ ସନ୍ଦେହଜନକ।
କିନ୍ତୁ ଆଜି ତ ଗୋଟିଏ କଥା ସ୍ପଷ୍ଟ ହେଇଗଲା, ଦୀର୍ଘ ଦିନ ପରେ 1994 ମସିହାରେ ଯୌନ ନିର୍ଯାତନା ଦିଆଯାଇଥିଲା, 2018 ମସିହାରେ ଅଭିଯୋଗ ଆସିଥିଲା। ଏତେ ବର୍ଷ ପରେ, ପାଖାପାଖି 30 ବର୍ଷ ପରେ ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗ ମିଛ ନୁହେଁ। କୋର୍ଟ ସେ ପର୍ଯ୍ୟାୟକୁ ଯାଇନାହାନ୍ତି। ଏଭଳି ଅଭିଯୋଗ ଆଣିବା ଦ୍ୱାରା ଏମ୍.ଜେ. ଆକବରଙ୍କର ମର୍ଯ୍ୟାଦା ହାନି ହେଇନାହିଁ। ସେ ଅନ୍ୟ ପକ୍ଷରେ ପରୋକ୍ଷରେ ଜଣେ ଅଭିଯୁକ୍ତ ଆଜିର ଦିନରେ। ତେଣୁ ମହିଳାମାନଙ୍କୁ ଶକ୍ତି ଆଉ ସୁଯୋଗ ଯୋଗାଇବ। 30 ବର୍ଷ ହଉ, 40 ବର୍ଷ ହଉ, ଯୌନ ନିର୍ଯାତନା ଅତୀତରେ ଯାହା ଘଟିଥିଲା ତାଙ୍କ ଜୀବନରେ, ସେ କଥାକୁ ଲୋକଲୋଚନକୁ ଆଣିବା ପାଇଁ ଏଇ କଥା ଆଜି କୋର୍ଟର ରାୟ କହୁଛି କି ନୃସିଂହ ବାବୁ?
ଆଉ ଗୋଟିଏ କଥା, କୋର୍ଟର ରାୟ ସ୍ୱାଗତ ଯୋଗ୍ୟ। ସବୁବେଳେ କୋର୍ଟକୁ ଆମେ ସ୍ୱାଗତ କରିବା କଥା ଏବଂ କୋର୍ଟ ଯୋଉ ନିଷ୍ପତ୍ତି ନେଇଛନ୍ତି ତାକୁ ମଧ୍ୟ ଆମେ ଅସ୍ୱୀକାର କରିବୁ ନାହିଁ। କିନ୍ତୁ ସ୍ୱାର୍ଥ ପାଇଁ ଅନ୍ୟାୟ ଅତ୍ୟାଚାରକୁ ସହିଯିବା, ଆଉ ସ୍ୱାର୍ଥ ପାଇଁ କମ୍ପ୍ରମାଇଜ କରିବା, ଆଉ ସ୍ୱାର୍ଥ ସମ୍ପୂର୍ଣ୍ଣ ହେଲା ପରେ ଦୀର୍ଘ 24 ବର୍ଷ 30 ବର୍ଷ ପରେ ଅଭିଯୋଗ ଆଣିବା, ଏଇଟା ବି ନାରୀକୁ ଯଦି ଶକ୍ତିଶାଳୀ କରୁଛି ତାହେଲେ ମୋର କିଛି କହିବାର ନାହିଁ। ଏହା ଯଦି ଭାରତୀୟ ନାରୀର ସଂସ୍କାର ହୁଏ ତାହେଲେ ମଧ୍ୟ ଆମର କିଛି କହିବାର ନାହିଁ।
ଓକେ ମ୍ୟାଡାମ ଋତୁପର୍ଣ୍ଣା, 30 ବର୍ଷ ପରେ ଗୋଟିଏ ଯୌନ ନିର୍ଯାତନାର ଅଭିଯୋଗ ଆସିବ ଏବଂ ଏଥିରେ ଜଣେ ବ୍ୟକ୍ତି କହିବେ ଯେ ମୋର ମାନହାନି ହେଉଛି। କୋର୍ଟ କହୁଛନ୍ତି ନାଇଁ, ତମର ମାନହାନି ହେଇନି, ଜଣେ ନାରୀର ମର୍ଯ୍ୟାଦା ହେଉଛି ଗୁରୁତ୍ୱପୂର୍ଣ୍ଣ, ତମର ସମ୍ମାନ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଅର୍ଥାତ୍ କୋର୍ଟ କହୁଛନ୍ତି ଯିଏ ଯାହା ଅଭିଯୋଗ ଆଣିଛନ୍ତି ହୁଏତ ସତ ହେଇପାରେ, ପରୋକ୍ଷରେ ଏହା ଇଙ୍ଗିତ ଆସୁଛି। ତ ଏ ନାରୀର ମର୍ଯ୍ୟାଦାକୁ 30 ବର୍ଷ ପରେ ଯେଉଁ ଅଭିଯୋଗ ଆସିଥିଲା ଏବଂ କୋର୍ଟର ରାୟ ପ୍ରକାଶ ପାଇଲା, ଏହାର କ'ଣ ପ୍ରଭାବ ପଡ଼ିବ ମ୍ୟାଡାମ ଋତୁପର୍ଣ୍ଣା?
ପ୍ରଥମେ ତ ଦିଲ୍ଲୀ କୋର୍ଟର ଏ ରାୟକୁ ମୁଁ ସ୍ୱାଗତ କରିବି ଏବଂ ସାରା ଭାରତବର୍ଷରେ ମହିଳାମାନେ ଏଟାକୁ ସେଲିବ୍ରେଟ୍ କରୁଛନ୍ତି। ମି ଟୁ ଭଳି ଗୋଟେ ଐତିହାସିକ ମୁଭମେଣ୍ଟର ଇଏ ଗୋଟେ ବଡ଼ ବିଜୟ ବୋଲି ମୁଁ କହିବି। କାରଣ ଆମେ ସବୁବେଳେ କହୁଥାଉ ଯେ ଯଦି କିଛି ଯୌନ ନିର୍ଯାତନା ହେଇଛି ବା ମହିଳାଙ୍କ ପ୍ରତି ନିର୍ଯାତନା ହେଇଛି, ତାହା ଯଦି ଦୀର୍ଘ ସମୟ ପରେ ସେ କମ୍ପ୍ଲେନ୍ କରୁଛି, ସେଥିରେ କିଛି ନା କିଛି ମିଛ ରହୁଛି ବା ସେ କାହିଁକି ପ୍ରଥମରୁ କମ୍ପ୍ଲେନ୍ କଲାନି, ଏଇଟା ଗୋଟେ ବଡ଼ କୋଶ୍ଚିନ୍ ମାର୍କ ସବୁଠି ଆସେ।
କିନ୍ତୁ ସେଇ ସମୟରେ
ମୁଁ ଆପଣଙ୍କୁ ଆସୁଛି କହିବା ପାଇଁ। ମୁଁ ଆପଣଙ୍କୁ
ନୃସିଂହ ଟିକେ ଅପେକ୍ଷା କରନ୍ତୁ ମ୍ୟାଡାମ।
ଏକ୍ଜାକ୍ଟଲି, ମୁଁ ସେଇ କଥା କହୁଛି ଆପଣଙ୍କୁ ଯେ ଭାରତ ବର୍ଷର ଯୋଉ କଥା କହୁଥିଲେ, ଭାରତ ବର୍ଷର ମହିଳାଙ୍କ କଥା, ମର୍ଯ୍ୟାଦାରେ ରହିବା କଥା, ମହିଳାଙ୍କ କଥା କହୁଥିଲେ। ଭାରତ ବର୍ଷରେ ଏମିତି ଗୋଟେ ସିଷ୍ଟମ ମଧ୍ୟ କାମ କରେ ଯୋଉଟା ମେଲ୍ ଡୋମିନେଟିଂ ସିଷ୍ଟମ, ଯୋଉଥିରେ ଗୋଟେ ମହିଳା ପାଟି ଖୋଲିକିରି ସମସ୍ତଙ୍କ ସାମ୍ନାରେ ତାର ନିଜ ପ୍ରତି କ'ଣ ଅତ୍ୟାଚାର ଅନ୍ୟାୟ ହେଇଛି କହିବା ବଡ଼ କଷ୍ଟକର ପାଠ। ଏବଂ ଯଦି ସିଏ ପ୍ରଥମେ କହିଲା, ସେ କେବଳ ମାନେ ଭିକ୍ଟିମାଇଜ ଥରେ ହୁଏନି, ସେ ବାରମ୍ବାର ଭିକ୍ଟିମାଇଜ ହୁଏ ଯେତେବେଳେ ଯେତେବେଳେ ତାକୁ କୋର୍ଟ କଚେରୀ, ଥାନା ଏବଂ ହସ୍ପିଟାଲର ଫେସ୍ କରିବାକୁ ପଡ଼େ ବା ଏଭିଡେନ୍ସ ଦେବାକୁ ପଡ଼େ। ଲୋକମାନେ ତାକୁ ଭିକ୍ଟିମାଇଜ ବାରମ୍ବାର କରନ୍ତି, ସମାଜ ତାକୁ ଭିକ୍ଟିମାଇଜ ବାରମ୍ବାର କରନ୍ତି, ଯାହାକୁ ଡରିକିରି କୌଣସି ମହିଳା ଇମିଡିଏଟଲି ଗୋଟେ କମ୍ପ୍ଲେନ୍ କରିବା it is very difficult. But Me Too ଭଳିଆ ଗୋଟେ ଐତିହାସିକ ମୁଭମେଣ୍ଟରେ ଆପଣ ଦେଖିଥିବେ ହଜାର ହଜାର ଲକ୍ଷ ଲକ୍ଷ ସ୍ତ୍ରୀ ଲୋକ ତାଙ୍କର ମୁହଁ ଖୋଲିଥିଲେ ଏବଂ ସେମାନେ ତାଙ୍କ ପ୍ରତି ହେଇଥିବା ଅନ୍ୟାୟକୁ କହିବାର ସାହସ କରିଥିଲେ। That is a great thing. ଆଉ ସବୁଠୁ ବଡ଼ କଥା ହଉଛି
ଆପଣ ଏହା କହିବାକୁ ଚାହୁଁଛନ୍ତି ଯେ
ସବୁଠୁ ବଡ଼ କଥା ହଉଛି ମନୋରଞ୍ଜନ ବାବୁ, ସବୁଠୁ ବଡ଼ କଥା ହଉଛି
ଋତୁପର୍ଣ୍ଣା ମ୍ୟାଡାମ, ମୋର କିନ୍ତୁ ଆଉ ଗୋଟେ କଥା କହିବାର ଅଛି।
ସେଟା ଆପଣମାନେ କହୁଛନ୍ତି କାହିଁକି ନା ସମାଜ କହୁଛି ଯେ ଅନ୍ୟାୟ ଅତ୍ୟାଚାର ଲଢିବାଟା ମହିଳାର ପ୍ରବୃତ୍ତି ହେବା ଉଚିତ ନ ଲଢିବ
ମହିଳାମାନେ ଅଭିଯୋଗ ଆଣିଛନ୍ତି ମିଟୁ ମାଧ୍ୟମରେ, ସେ ମହିଳାମାନେ ହେଉଛନ୍ତି ପ୍ରତିଷ୍ଠିତ ମହିଳା, ସେମାନେ ପାଠ ପଢିଛନ୍ତି, ସେମାନେ ସକ୍ଷମ ସଶକ୍ତ, କିନ୍ତୁ ସେଇମାନେ ଅଭିଯୋଗ ଆଣିଛନ୍ତି। 20 ବର୍ଷ ତଳେ, 30 ବର୍ଷ ତଳେ ସେଇ ମହିଳାମାନେ ମଧ୍ୟ, ସେଇ ଝିଅମାନେ ମଧ୍ୟ ପାଠ ପଢିଥିଲେ, ସଶକ୍ତ ଥିଲେ, ମୁହଁ ଖୋଲି ପାରିଥାନ୍ତେ।
ଯାହା ନୃସିଂହ ବାବୁ କହୁଥିଲେ, ସେତେବେଳେ ଉଦ୍ଦେଶ୍ୟ ରଖି ସମ୍ପର୍କ ରଖୁଥିଲେ, ସମୟ ବିତିଗଲା ପରେ ସେଇ ଉଦ୍ଦେଶ୍ୟ କୁଆଡ଼େ ପଛକୁ ଚାଲି ଯାଇଛି।
No, ଆପଣ ସେଟା ଉଦ୍ଦେଶ୍ୟ କହିପାରିବେ ନାହିଁ, କାରଣ ଗୋଟେ ପାୱାରଫୁଲ ଲୋକ, କୋର୍ଟ ମଧ୍ୟ କହିଛି, କୋର୍ଟ ମଧ୍ୟ କହିଲେ ଜଣେ ପାୱାରଫୁଲ ଲୋକ ତାଙ୍କର ପାୱାରକୁ ୟୁଜ କରିକିରି ମହିଳାମାନଙ୍କୁ ଏକ୍ସପ୍ଲୋଏଟ କରିପାରେ।
ବର୍ତ୍ତମାନ ସମୟରେ ପ୍ରତିଶୋଧ ନେବା ପାଇଁ ସ୍ତ୍ରୀ ଲୋକମାନେ, ମହିଳାମାନେ ବାହାରୁଛନ୍ତି।
ଆପଣ ସେଇଟା କହିପାରିବେନି ଯେ ସେ ସେତେବେଳେ କିଛି ତାଙ୍କ ଫାଇଦା ପାଇଁ କରିଥିଲେ। ଜଣେ ପାୱାରଫୁଲ ଲୋକ ତାର ପାୱାରକୁ ୟୁଜ କରିକି ଯଦି ମହିଳାଙ୍କୁ ଏକ୍ସପ୍ଲୋଏଟ କରୁଛି, ତାହେଲେ ନୋ, ଭୟାଳୁ କହିପାରିବେନି।
ନା, ମହିଳାମାନେ ଭୟାଳୁ। ମହିଳାମାନେ ଭୟାଳୁ। ମହିଳାମାନେ ଭୟାଳୁ ନା ସ୍ୱାର୍ଥ ପାଇଁ? ସ୍ୱାର୍ଥ ପାଇଁ ସେମାନେ କମ୍ପ୍ରମାଇଜ କରନ୍ତି।
ଯଦି ଶୁଣନ୍ତୁ, ମହିଳାମାନଙ୍କ ଭିତରେ ସେତିକି ଶକ୍ତି ଅଛି ଯାହା ପାଳନକର୍ତ୍ତା, ସୃଷ୍ଟିକର୍ତ୍ତା ଓ ସଂହାରକର୍ତ୍ତାଙ୍କ ଭିତରେ ଅଛି। ମହିଳା ଛୁଆ ଜନ୍ମ କରିପାରେ, ପାଳନ କରିପାରେ ଏବଂ ତାକୁ ଆଗକୁ ମଧ୍ୟ ବଂଶ ବଢେଇ ପାରେ। ମହିଳାଙ୍କ ଭୟାଳୁ ନୁହନ୍ତି କି ୱିକ୍ ନୁହନ୍ତି। Don't think so. ଆପଣ ଆଜି ଦିନରେ ଲକ୍ଷ୍ମୀ ପୂଜା କରନ୍ତୁନି, ସରସ୍ୱତୀ ପୂଜା କରନ୍ତୁନି, ଦୁର୍ଗା ପୂଜା କରନ୍ତୁନି ଯଦି ମହିଳାଙ୍କ ପ୍ରତି ଆପଣଙ୍କର ଏଇ ମନୋଭାବ ରହିଛି।
ମହିଳାକୁ ଆମ ସଂସ୍କୃତି, ଆମ ପରମ୍ପରା ସବୁବେଳେ ସମ୍ମାନ ଦେଇ
ନୋ, ଆପଣ ଶୁଣନ୍ତୁ ମୋ କଥା। ଆପଣ ନୃସିଂହ ବାବୁ, ଆପଣ ଯେତେ ଯାହା
ମହିଳାଙ୍କ ପ୍ରତି ଯଥେଷ୍ଟ ଆଦର ସମ୍ମାନ ଆମର
ନା, ନୃସିଂହ ବାବୁ, 30 ବର୍ଷ ପରେ ଗୋଟିଏ ଅଭିଯୋଗ କ'ଣ ମିଛ ହେଇଯିବ? ଯଦି 30 ବର୍ଷ ତଳେ ସାମାଜିକ ବ୍ୟବସ୍ଥା ମୋତେ ଆଲାଉ କରୁନଥିଲା ମୋ କଥା କହିବା ପାଇଁ, ଆଜି ଇଣ୍ଟରନେଟ୍ ଯୁଗରେ ମୋ ପାଖରେ ଫେସବୁକ୍ ଅଛି, ମୋ ପାଖରେ ଟ୍ୱିଟର ଅଛି, ମୋ ପାଖରେ ୟୁଟ୍ୟୁବ୍ ଅଛି, ମୋର କଥାକୁ ପହଞ୍ଚେଇବା ପାଇଁ ମୁଁ ଆଜି ଅଧିକ ସଶକ୍ତ ହେଇଛି।
ନୃସିଂହ ବାବୁ।
ମୋ ପାଖରେ କ୍ଷମତା ବଢ଼ିଯାଇଛି। ମୁଁ ଆଜି ଜୀବନର ସେଇ ଷ୍ଟେଜରେ ପହଞ୍ଚିଛି ଯେତେବେଳେ ମୁଁ ମୁହଁ ଖୋଲି କହିପାରିବି। ମି ଟୁ ହେଉଛି ନେମିଂ ଆଣ୍ଡ ସେମିଂ, ଜଣଙ୍କର ନାଁ ନିଅ ଏବଂ ତାଙ୍କୁ ଲଜ୍ଜା ଦିଅ। ତ 30 ବର୍ଷ ପରେ ଯଦି ନାରୀଟିଏ ମୁହଁ ଖୋଲୁଛି, ସେଥିରେ ଅସୁବିଧା କୋଉଠି ନୃସିଂହ ବାବୁ? କ୍ୱିକଲି ଆପଣଙ୍କ ପଏଣ୍ଟ, ମୁଁ ମ୍ୟାଡାମ ଯିବି ଆପଣଙ୍କ ପାଖକୁ, ନୃସିଂହ ବାବୁ।
ଆମର ଜୁଡିସିଆରୀ ସିଷ୍ଟମରେ ଶୁଣନ୍ତୁ ଆଜ୍ଞା, ଆମର ଜୁଡିସିଆରୀ ସିଷ୍ଟମରେ, ଆମର ପୋଲିସିଂ ସିଷ୍ଟମରେ ଗୋଟେ ଯୌନ ନିର୍ଯାତନା ଆଜି ପର୍ଯ୍ୟନ୍ତ ରେକଗ୍ନିସନ ଠିକ ସେ ପାଇପାରୁନାହିଁ, ଠିକ ସେ ଦଣ୍ଡ ବିଧାନ ତା ପାଇଁ ହେଇପାରୁନାହିଁ।
ମାନେ ମୁହଁ ଖୋଲିବା ଉଚିତ।
ଆଜି ଯଦି ଓଡ଼ିଶାରେ ଆମେ ଡାଟା ଦେଖିବା, 10% ହେଉଛି ମହିଳାମାନଙ୍କ କ୍ଷେତ୍ରରେ ହେଉଥିବା ହିଂସାରେ କନଭିକ୍ସନ ରେଟ୍। ତେଣୁ ଆମେ କୋଉଠି କହିବା ଯେ ମହିଳାମାନେ କହିଲେ ବି ତାଙ୍କୁ ନ୍ୟାୟ ମିଳିଯିବ? ଓଲଟା ତାଙ୍କୁ ଆପଣ ଆହୁରି ଅଧିକରୁ ଅଧିକ ଭିକ୍ଟିମାଇଜ କରନ୍ତି। କିନ୍ତୁ ଏଇଟା ଏଇ ସାହସକୁ ଆମକୁ ଦାଦ ଦେବାକୁ ପଡିବ ଏବଂ କୋର୍ଟ ମଧ୍ୟ ଆକ୍ସେପ୍ଟ କଲେ ଯେ ଏଭଳି ଭାବରେ ଯୋଉ
ମ୍ୟାଡାମ ଋତୁପର୍ଣ୍ଣା, ଆପଣ କଣ ଆଗାମୀ ଦିନରେ ନାରୀ ସମାଜକୁ
ଆକବର, ସିଏ ତାଙ୍କର ପାୱାରକୁ ୟୁଜ କରିକି ଯୋଉଭଳି ଭାବରେ ମହିଳାଙ୍କୁ ନିର୍ଯାତନା ଦଉଥିଲେ,
ଆମେ ଆଗାମୀ ଦିନରେ ଆଗାମୀ ଦିନରେ ନାରୀ ସମାଜକୁ ଆପଣ କଣ ମେସେଜ ଦେବାକୁ ଚାହୁଁଛନ୍ତି?
ଓକେ, ଜଣେ ପରେ ଜଣେ କୁହନ୍ତୁ ନୃସିଂହ ବାବୁ। ହଁ ନୃସିଂହ ବାବୁ, ଆପଣଙ୍କ ପଏଣ୍ଟ।
ହଁ ମନୋରଞ୍ଜନ ବାବୁ, ମୁଁ କହୁଥିଲି ଯେ ଋତୁପର୍ଣ୍ଣା ମ୍ୟାଡାମ ଯେଉଁ କଥା କହୁଛନ୍ତି, ଆଗାମୀ ଦିନର ନାରୀ ସମାଜକୁ ସେ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ବାର୍ତ୍ତା ଦଉଛନ୍ତି ଯେ ମୁହଁ ଖୋଲ, ଇଣ୍ଟରନେଟ ଆସିଲାଣି, ମହିଳା ସଶକ୍ତ ହେଲେଣି, ନାରୀଟିଏ କଥା କହିବାର ଅଧିକାର ପାଇଲାଣି।
ମୁହଁ ଖୋଲିବା ପାଇଁ
କୋର୍ଟ କହୁଛି ଯେ ତମର ରେପୁଟେସନ ଯେମିତି ଅଛି, ଗୋଟେ ମହିଳାର ମର୍ଯ୍ୟାଦା ସେମିତି ଅଛି। ତମେ ପାୱାରକୁ ମିସୟୁଜ୍ କରି କାହାକୁ ଯୌନ ନିର୍ଯାତନା ଦେଇପାରିବନି, କାହାକୁ ଯୌନ ଶୋଷଣ କରିପାରିବନି।
ଏକ୍ଜାକ୍ଟଲି।
ଓକେ।
ଆମେ
ନୃସିଂହ ବାବୁ, ହଁ।
ଆମେ ବି ଚାହୁଁଛୁ ଯେ ମହିଳାମାନେ ସମାଜର ଅଗ୍ରଭାଗରେ ରୁହନ୍ତୁ, ସବୁଥିରେ ଶକ୍ତିଶାଳୀ ହୁଅନ୍ତୁ, ମହିଳା ସଶକ୍ତିକରଣ ହଉ, ଦେଶର ପ୍ରଗତିରେ ସେମାନେ ସହାୟକ ହୁଅନ୍ତୁ।
ନାଇଁ,
କିନ୍ତୁ
ମହିଳା ଶକ୍ତିଶାଳୀ ଆଜ୍ଞା ଥିଲେ, ଶକ୍ତିଶାଳୀ ଥିଲେ, ଅଛନ୍ତି ଆଉ ରହିବେ ମଧ୍ୟ।
କିନ୍ତୁ ଏଇ ଯୋଉ କିଛି ମହିଳା ଅଛନ୍ତି, ଯୋଉମାନଙ୍କର ବିଚାରଧାରା ହଉଛି ଯେ ନିଜର
ଯେପର୍ଯ୍ୟନ୍ତ ଆପଣମାନେ ସରସ୍ୱତୀ ପୂଜା, ଦୁର୍ଗା ପୂଜା କରୁଛନ୍ତି।
ମ୍ୟାଡାମ, ଟିକେ ଶୁଣି ଦିଅନ୍ତୁ, ପ୍ଲିଜ।
ନିଜର ଯୋଉ ପର୍ଯ୍ୟନ୍ତ କ୍ୟାରିୟର ଗଠନ କରିବା ପାଇଁ ପୁରୁଷର ଆବଶ୍ୟକତା ଅଛି, ଯୋଉ ପର୍ଯ୍ୟନ୍ତ ନିଜକୁ ପୁରୁଷକୁ ସିଡି କରି ଉପରକୁ ଚଢିବାର ଆବଶ୍ୟକତା ଅଛି, ସେତେବେଳେ ଯେତେ ବଡ ଅନ୍ୟାୟ ହଉ ପଛେ ତା ସହିତ କମ୍ପ୍ରମାଇଜ କରିଯାଅ ଏବଂ କାର୍ଯ୍ୟ ହାସଲ ହେଇସାରିଲା ପରେ, ନିଜେ ପ୍ରତିଷ୍ଠିତ ହେଇସାରିଲା ପରେ, ତାପରେ ସେମାନଙ୍କ ବିରୁଦ୍ଧରେ ଅଭିଯୋଗ ଆଣି ସମଗ୍ର ପୁରୁଷ ସମାଜକୁ ଅପମାନିତ କରିବା ପାଇଁ ଏ ଯୋଉ ଚକ୍ରାନ୍ତକାରୀ ମହିଳାମାନେ ଅଛନ୍ତି, ସେମାନଙ୍କ ପ୍ରତି ଆମେ ସମସ୍ତେ ସାବଧାନ ରହିବା ଉଚିତ। ଏ ପୁରୁଷ ସମାଜ ମଧ୍ୟ ସାବଧାନ ରହିବା ଉଚିତ ଏବଂ ଋତୁପର୍ଣ୍ଣା ମ୍ୟାଡାମ ମଧ୍ୟ।
ଆପଣ ମୁଁ ଟିକେ କହିବି ମନୋରଞ୍ଜନ ବାବୁ।
ଓକେ, ନିଜ ସ୍ୱାର୍ଥ ସରିଗଲା ପରେ ଆପଣମାନେ ଯୌନ ନିର୍ଯାତନାର କଥା କୁହନ୍ତି, ଯୋଉମାନେ ଏ ଅଭିଯୋଗ ଆଣନ୍ତି ବୋଲି ତାଙ୍କର ଅଭିଯୋଗ।
ପୁରୁଷ ସମାଜ ଯୋଉମାନେ offense କରୁଛନ୍ତି, ମୁଁ କହୁଛି
ହଁ।
ମୁଁ କହୁଛି ଆପଣଙ୍କୁ, ପୁରୁଷ ସମାଜ ଅପମାନିତ ହେଲା ପରେ ଯୋଉ କଥା ଆପଣମାନେ କହୁଛନ୍ତି, ପୁରୁଷ ସମାଜ ଅପମାନିତ ହେଇନାହିଁ, ବରଂ କ୍ରାଇମ କରିଛି ବୋଲି କୋର୍ଟ କହିଦେଲେ।
ଋତୁପର୍ଣ୍ଣା।
ଦିଲ୍ଲୀ କୋର୍ଟ ସେଇଆ କହିଲେ ଯେ ଏଇ ଯୋଉ କ୍ରିମିନାଲ ଡିଫାମେସନ ଆକ୍ସେପ୍ଟେବଲ ନୁହେଁ, କାରଣ ଏଥିରେ ସିଏ ତାଙ୍କର କୌଣସି ମାନହାନି ହଉନି, ବରଂ ତାଙ୍କ ନାଁରେ ଯୋଉ ଗୁଡେ କେସ୍ ରହିଛି ଏ ବାବଦରେ, ସେ ବାବଦରେ ସେ ଆକ୍ୟୁଜ ଅଛନ୍ତି।
ନାଇଁ ମ୍ୟାଡାମ, ସମ୍ପୂର୍ଣ୍ଣ ପୁରୁଷ ସମାଜକୁ ସମ୍ପୂର୍ଣ୍ଣ ପୁରୁଷ ସମାଜକୁ ଦାୟୀ କରିବା
ଆକ୍ୟୁଜ ଅଛନ୍ତି। ଶୁଣନ୍ତୁ ଆଜ୍ଞା, ମୁଁ କହୁଛି ଆପଣଙ୍କୁ, ନିଜର ପାୱାରକୁ ୟୁଜ କରିକି nobody can assault women. ଶୁଣନ୍ତୁ, ନିଜର ପାୱାରକୁ ୟୁଜ କରିକିରି nobody can assault, nobody can abuse women. ଆଜି ସେଇ ଦିନ ନାହିଁ ଯୋଉଥିରେ ମହିଳାମାନେ ଚୁପ୍ ବସିବେ ତାଙ୍କ ଉପରେ ଆବ୍ୟୁଜ ହେଲେ ଏବଂ ତାଙ୍କ ସହିତ ଖରାପ ବ୍ୟବହାର ହେଲେ ମଧ୍ୟ।
ମହିଳାର ବି ତ ପ୍ରତିବାଦ କରିବାର ଅଧିକାର ଅଛି। ମହିଳାର ବି ପ୍ରତିବାଦ କରିବାର ଅଧିକାର ଅଛି।
This is the time This is the time ଯୋଉଠି ମହିଳାମାନେ, ଝିଅମାନେ ମୁହଁ ଖୋଲିବେ ଏବଂ ସେଗୁଡ଼ିକ ଆଉ ଗୋଟେ ଷ୍ଟିଗ୍ମା ହେଇକି ରହିବ ନାହିଁ।
ନାଇଁ, ସେ ଆଉ ଗୋଟେ କଥା କହୁଥିଲେ ନୃସିଂହ ବାବୁ। ନୃସିଂହ ବାବୁ କହୁଥିଲେ ଯେ ଆପଣ ଯେତେବେଳେ ସ୍ୱାର୍ଥ ସାଧନ କରିବା ପାଇଁ ଚାହୁଁଛନ୍ତି, ଗୋଟେ ପୁରୁଷକୁ ଅସ୍ତ୍ର କରୁଛନ୍ତି, ପରବର୍ତ୍ତୀ ସମୟରେ ଆପଣ ତା ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି।
ସେଇଟା ଆପଣମାନେ ଯୋଉଭଳି ଷ୍ଟିଗ୍ମା କରିକି ରଖିଥିଲେ। ଶୁଣନ୍ତୁ ମନୋରଞ୍ଜନ ବାବୁ, ମନୋରଞ୍ଜନ, ନୋ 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 ନୋ, ନାଇଁ ନାଇଁ, ଶୁଣନ୍ତୁ, ଏଇଟା ଗୋଟେ ଷ୍ଟିଗ୍ମା ବୋଲି ଆପଣମାନେ କରିଦେଇଛନ୍ତି ସମାଜରେ ଯେ ଯାହା ପ୍ରତି ଯଦି ଖରାପ ବ୍ୟବହାର ହଉଛି, ସେ ଝିଅ ଯଦି ମୁହଁ ଖୋଲିଲା, ତାହେଲେ ଏଇଟା ଗୋଟେ ଷ୍ଟିଗ୍ମା।
ତାମାନେ ଏଇ ଯୋଉ ମହିଳାମାନେ ଅଭିଯୋଗ ଆଣିଥିଲେ ନାଇଁ ଋତୁ ମ୍ୟାଡାମ,
ତେଣୁ ଆପଣମାନେ ଅଧିକାଂଶ ଝିଅ ତାଙ୍କର ମୁହଁ ଖୋଲୁନାହାନ୍ତି।
ଋତୁପର୍ଣ୍ଣା ମ୍ୟାଡାମ, ମୋର ପ୍ରଶ୍ନ ଶୁଣନ୍ତୁ ଟିକେ।
କିନ୍ତୁ ଆଜି ଦିନରେ ଯଦି କୁହାଯାଏ ଯେ ଯଦି କୌଣସି ଝିଅ ପାୱାରଫୁଲ ଲୋକ ଦ୍ୱାରା ଏକ୍ସପ୍ଲୋଇଟେଡ ହଉଛି, ତାହେଲେ ସେ ମୁହଁ ଖୋଲିବ ଆଉ ଆପଣମାନେ ଏମିତି ଏକ୍ସପୋଜ ହେବେ ଆଉ ଆପଣମାନେ ଦେଖିବେ ଆଗାମୀ ଦିନରେ ଏହା ଏକ ଭୟଙ୍କର ରୂପ ନେବାକୁ ଯାଉଛି।
ନାଇଁ,
ପୁରୁଷ ଲୋକମାନେ ନିଜେ ସତର୍କ ରହିବା ଦରକାର। ସେମାନେ କୌଣସି ପାୱାରକୁ ୟୁଜ କରିକିନି ମହିଳାଙ୍କୁ ଏକ୍ସପ୍ଲୋଇଟ କରିବାକୁ ଆଉ ସାହସ ନ କରନ୍ତୁ।
ଓକେ ନୃସିଂହ ବାବୁ, ଆପଣଙ୍କ ପଏଣ୍ଟ।
ତା ନହେଲେ ଏଇଟା ଆଗାମୀ ଦିନରେ ଏଇଟା ଗୋଟେ ଭୟଙ୍କର ରୂପ ନେବ।
ହଁ।
ହଁ ଋତୁପର୍ଣ୍ଣା ମ୍ୟାଡାମ, ଆମ ପରମ୍ପରାରେ ଗୋଟେ କଥା ଅଛି, ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା। ମାନେ ଯେତେବେଳେ ଆବଶ୍ୟକ ପଡିବ କାଠି ଦେହରେ ମାଡିକିରି ଆପଣ ଲତା ହେଇକିରି ଫୁଲ ଫୁଟେଇକିରି ସମାଜକୁ ସୁନ୍ଦର କରିବେ। ଯୋଉ କିନ୍ତୁ ଆବଶ୍ୟକ ପଡିଲେ
ଏଇ ପରମ୍ପରା କଥା କହି କହିକିରି ବିନାଶ୍ରୟ ନବର୍ତ୍ତନ୍ତି ବନିତା ଲତା ଯୋଉ କହୁଛନ୍ତି ନା, ଏଇଟା ଆପଣମାନେ ଏଇଟା ନିଜକୁ ନିଜେ ଗୋଟେ କୋଶ୍ଚିନ୍ ପଚାରନ୍ତୁ, ଆଶ୍ରୟ କାହାର ଦରକାର? ଗୋଟେ ସ୍ତ୍ରୀ ଯଦି ଘରେ ନଥିବ, ତା ସ୍ୱାମୀ ନିଜେ ରୋଷେଇ କରିକି ଖାଇପାରେ ନା, ଘର ଝାଡୁ କରିପାରେ ନା, ପିଲା ପାଳିପାରେ ନା।
ନା ନା,
ଆଶ୍ରୟ ପୁରୁଷ ଲୋକମାନଙ୍କର ଦରକାର। ସ୍ତ୍ରୀ ଲୋକଟି ଯେତିକି ଘରେ କାମ କରେ ତାକୁ ଆଜ୍ଞା ଆପଣମାନେ ଆପଣ ଶୁଣନ୍ତୁ, ଆଜି ଦିନରେ ସ୍ତ୍ରୀ ଲୋକମାନେ ପୁରୁଷ ଲୋକଙ୍କ କାମ ଭଲି ଭାତି କରିପାରୁଛନ୍ତି।
ମୁଁ ପର୍ଟିକୁଲାରଲି ଏଇ ଯୋଉ ମି ଟୁ ମାଧ୍ୟମରେ
ଆଜି ସ୍ତ୍ରୀ ଲୋକମାନେ ଫ୍ଲାଇଟ୍ ଉଡେଇ ପାରୁଛନ୍ତି। ଆଜି ପୁରୁଷ ସ୍ତ୍ରୀ ଲୋକମାନେ ବର୍ଡରରେ ଜଗି ପାରୁଛନ୍ତି।
ମି ଟୁ ମାଧ୍ୟମରେ ଯୋଉମାନେ ଅଭିଯୋଗ ଆଣିଛନ୍ତି, ମୁଁ ସେମାନଙ୍କ ସମ୍ପର୍କରେ କହୁଛି।
ପୁରୁଷ ଲୋକଙ୍କର ସବୁ କାମ ମହିଳା କରିପାରିବେ। ନବର୍ତ୍ତନ୍ତି ବନିତା ଲତା କହିଲେ ମୁଁ ଶୁଣିବିନି ଆପଣଙ୍କ କଥା।
ମ୍ୟାଡାମ, ମି ଟୁ ମ୍ୟାଡାମ, ମି ଟୁ ମାଧ୍ୟମରେ ମୁଁ କେବଳ ସେଇ ମହିଳା ମାନଙ୍କର କଥା କହୁଛି। ଏଥିପାଇଁ ସମ୍ପୂର୍ଣ୍ଣ ପୁରୁଷ ସମାଜକୁ ଆପଣ ଦାୟୀ କରିପାରିବେ ନାହିଁ। କିନ୍ତୁ ଏଇ ଯୋଉ ପର୍ଟିକୁଲାର ମହିଳା ମାନେ ଅଭିଯୋଗ ଆଣୁଛନ୍ତି ଦୀର୍ଘ 25 ବର୍ଷ 30 ବର୍ଷ ପରେ,
ସେମିତି ସମ୍ପୂର୍ଣ୍ଣ ସ୍ତ୍ରୀ ସମାଜକୁ ଆପଣ ଦାୟୀ କରିପାରିବେନି।
ହଁ,
ଏଇ ଯୋଉ 25 ବର୍ଷ 30 ବର୍ଷ ପରେ ଯୋଉମାନେ ଅଭିଯୋଗ ଆଣୁଛନ୍ତି, ମୁଁ ଜାଣିବାକୁ ଚାହୁଁଛି ମ୍ୟାଡାମ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ସମ୍ପୂର୍ଣ୍ଣ ସ୍ତ୍ରୀ ସମାଜକୁ ବି ଆପଣ ଦାୟୀ କରିପାରିବେନି। So it is matter of it is matter of justice. It is matter of justice.
ସେଇ ସମୟରେ ନିଜର ସ୍ୱାର୍ଥ ପାଇଁ ସେମାନେ କମ୍ପ୍ରମାଇଜ କରିଛନ୍ତି କି ନାହିଁ, ଏକଥା ଆପଣ ସ୍ୱୀକାର କରିବେ କି ନାହିଁ?
ଓକେ, ସେଇ ସମୟରେ ନିଜ ସ୍ୱାର୍ଥ ପାଇଁ ଏମାନେ କମ୍ପ୍ରମାଇଜ କରିଥିଲେ କି ନାହିଁ? ଆଜି କହୁଛନ୍ତି ଆମେ ଯୌନ ନିର୍ଯାତନାର ଶିକାର ହେଲୁ।
ସେଇ ସମୟରେ ଯଦି ସେ ଯାଇଥାନ୍ତେ ଥାନାକୁ, ସେଇ ସମୟରେ ଯଦି ଆପଣ
ହଁ ମ୍ୟାଡାମ,
ସେଇ ସମୟରେ ସେମାନେ ଯାଇଥାନ୍ତେ ଥାନାକୁ, ସେଇ ସମୟରେ ଯାଇଥାନ୍ତେ ଆପଣଙ୍କର ଜୁଡିସିଆରୀକୁ, ନିର୍ଭୟା କାଣ୍ଡରେ ଏଡ ବଡ କାଣ୍ଡରେ ଆପଣ 7 ବର୍ଷ ନେଲେ ଗୋଟେ ଦଣ୍ଡ ଦବା ପାଇଁ, ସେଇ ସମୟରେ ସେ ସାଙ୍ଗେ ସାଙ୍ଗେ ନ୍ୟାୟ ପାଇଯାଇଥାନ୍ତା।
30 ବର୍ଷ ପରେ, 30 ବର୍ଷ ପରେ
ଆପଣ ସେ କୋଶ୍ଚିନ୍ କାହିଁ ପଚାରୁନାହାନ୍ତି? ଯଦି ପ୍ରକୃତରେ ଜଣେ ମହିଳା ନିର୍ଯାତିତ ହେଲା, କାହିଁକି 20 ବର୍ଷ ପରେ ନ୍ୟାୟ ପାଉଛି? କାହିଁକି କୋଉ ବ୍ୟବସ୍ଥା ତାଙ୍କୁ ଏଭଳି ଭାବରେ ମଜବୁର କରିଦଉଛି, ସେମାନେ କମ୍ପ୍ଲେନ କରିବାକୁ ଡରୁଛନ୍ତି?
25
ସେ କଥା କାହିଁକି ଆପଣ ପଚାରୁନାହାନ୍ତି?
ଏ କଥା ବି ମ୍ୟାଡାମ, ମୁଁ ଆପଣ ଏ କଥା ବି ମ୍ୟାଡାମ ଆପଣଙ୍କୁ କହି ରଖୁଛି।
ସେଇ କଥା ବ୍ୟବସ୍ଥାକୁ ପଚାରନ୍ତୁ, କୋଉ ବ୍ୟବସ୍ଥା ତାଙ୍କୁ ମଜବୁର କରିଦଉଛି ଯେ ସେମାନେ କମ୍ପ୍ଲେନ କରିବାକୁ ଡରୁଛନ୍ତି?
ଓକେ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ଏ କଥା ମ୍ୟାଡାମ ମୁଁ କହି ରଖୁଛି, ମୁଁ ଆପଣଙ୍କୁ।
ଏ ସମ୍ପର୍କରେ ଅଧିକ ବିତର୍କ ଜରୁରୀ। ଶ୍ରୀଯୁକ୍ତ ଜେନା ଏବଂ ମ୍ୟାଡାମ ଋତୁପର୍ଣ୍ଣା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।